ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ସୀମାନ୍ତରେ ଆଦିତ୍ୟ ବିର୍ଲା ଗ୍ରୁପ୍ ପ୍ଲାଣ୍ଟ ପ୍ରତିଷ୍ଠା ନ କରିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜମି ଅଧିଗ୍ରହଣର 16 ବର୍ଷ ପରେ ବି ପ୍ଲାଣ୍ଟ ପ୍ରତିଷ୍ଠା ହୋଇପାରି ନାହିଁ। କମ୍ପାନୀରେ ଚାକିରି ପାଇବା ଆଶାରେ ଜମି ଦେଇଥିବା ଲୋକେ ଏବେ ବେସାହାରା।
କାରଖାନା ସ୍ଥାପନ ହେବ ଏବଂ ଅଞ୍ଚଳବାସୀଙ୍କୁ ନିଯୁକ୍ତି ମିଳିବ, ରୋଜଗାର ହେବ ଏବଂ ଅଞ୍ଚଳର ବିକାଶ ହେବ। କିନ୍ତୁ ଦୀର୍ଘ 16 ବର୍ଷ ବିତିଗଲାଣି, କେବଳ ପାଚେରୀ ନିର୍ମାଣ କରି ଚୁପ୍ ବସିଛି କାରଖାନା କର୍ତ୍ତୃପକ୍ଷ।
ପ୍ଲାଣ୍ଟ ହେବ, ନିଯୁକ୍ତି ମିଳିବ, ଅବସ୍ଥା ବଦଳିବ। ହେଲେ ଜମି ଅଧିଗ୍ରହଣର 16 ବର୍ଷ ପରେ ବି ପ୍ଲାଣ୍ଟ ହୋଇପାରିନି। ଆଉ ଜମି ଦେଇ ଆଶାରେ ଆଶାରେ ବଞ୍ଚିଛନ୍ତି କାଶୀପୁର ବ୍ଲକ ପୁଡ଼ାପାଡ଼ି ପଞ୍ଚାୟତ କଂସାରିଗୁଡ଼ା ଗାଁ ବାସିନ୍ଦା। ନିଜ ଜମିରେ ମାଣ୍ଡିଆ ଧାନ ଓ ସୁଆଁ ଅମଳ କରି ଖୁସିରେ ପରିବାର ପୋଷଣ କରୁଥିଲେ। ହେଲେ ପ୍ଲାଣ୍ଟ ପାଇଁ ଜମି ଦେଇ ନିଯୁକ୍ତିକୁ ଚାହିଁ ବସିଛନ୍ତି। ତେବେ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଥିବା ଆଦିତ୍ୟ ବିର୍ଲା ଗ୍ରୁପ୍ କିଛି ବିସ୍ଥାପିତଙ୍କୁ ମାସିକ 2500 ଟଙ୍କା ଦେଉଥିବା ବେଳେ ଆଉ କେତେକଙ୍କ କଥା ପୂରା ଭୁଲି ଯାଇଛନ୍ତି। ଜମି ହରାଇ ଏମାନେ ଏବେ ବେସାହାରା।
ଏମିତି ତ କୋଉଠି କୁଲି କୁଲା ମିଳିଲେ ତ କରୁଛି ଆଜ୍ଞା, ନହେଲେ ଉପାସରେ ମିଶା ଦିନେ ବେଳେ ରହିବାକୁ ପଡୁଛି। ଆଗରେ ଚାଷ କରୁଥିଲି ଆଜ୍ଞା, ଜାଗା ବାଡ଼ି ଥିଲେ ତ ଆଜ୍ଞା, ଜାଗା ଅଛି ହେଲେ ଆଉ ପାଣି ସୁବିଧା ନାହିଁ, କିଛି ନାହିଁ। ଗାତ ପାତ କରିଦେଲା ଆଜ୍ଞା, ଆଉ ସେଠି ଆଉ ଚାଷ କରିହେବ ନାହିଁ ଲୋକର।
କୋଉଠି ଆଜ୍ଞା କମ୍ପାନୀ ନେଇଯାଇଛି ୟାର ପଇସା ପାଇଥିଲୁ ଆଜ୍ଞା, କୁଆଡ଼େ କୁଆଡ଼େ ପଳେଇଲା ପଇସା। ଏମିତି ଆଜ୍ଞା କୁଲି ବୁତରି କି ଗଲେ ଯାଉଛୁ ଆର୍ ମିଳିଲେ ଖାଉଛୁ, ନ ମିଳିଲେ ନାହିଁ ଆଉ।
ଜମି ଥିଲା ଲୋକ ସିନା ଦାଦି ଗାଦିଆରେ ବସବ ଆର ସେ ଦୋକାନ ଫୋକାନ ପକାଇବ ଆର ବେପାର କରି ଖାଇବ। ନାଇଁ ଜମି ଆର ଲୁଡ଼ା କି ସେ ଆମେ କିସ୍ ଖାଇବୁ, ଆମେ ଜମି ନଇଲେ ଲୋକ।
2005 ମସିହାରେ ଆଦିତ୍ୟ ବିର୍ଲା କମ୍ପାନୀ ଦୁଇଟି ଜିଲ୍ଲା ସୀମାନ୍ତ ରାୟଗଡ଼ାର କାଶୀପୁର ବ୍ଲକ ପୁଡ଼ାପାଡ଼ି ଓ ବାଙ୍କାମ ସେପରି ଏବଂ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଓଡ଼ିଆ ପେଣ୍ଠ ପଞ୍ଚାୟତର 35ଟି ଗାଁର 2500 ଏକର ଲୋକଙ୍କ ଜମି ଅଧିଗ୍ରହଣ କରିଥିଲା। ଏଠାରେ ବର୍ଷେ 2 ବର୍ଷ ମଧ୍ୟରେ ପ୍ଲାଣ୍ଟ ପ୍ରତିଷ୍ଠା କରି ଅଞ୍ଚଳର ଉନ୍ନତି ସହିତ ବେକାରୀଙ୍କୁ ନିଯୁକ୍ତି ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ସେ ସମୟରେ ଏକର ପିଛା 3,44,000 ଲେଖାଏଁ ଟଙ୍କା ଦେବା ସହ ପ୍ରତ୍ୟେକ ପରିବାରକୁ 2500 ଟଙ୍କା ଭତ୍ତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ବର୍ତ୍ତମାନର ଦରଦାମ ବଢ଼ିଥିବାରୁ ଭତ୍ତା ପାଉଥିବା ଲୋକେ ଏହାକୁ ବଢ଼ାଇବା ପାଇଁ ଦାବି କରିଛନ୍ତି। ସେହିପରି କମ୍ପାନୀକୁ ବିରୋଧ କରୁନି, ବରଂ ଶୀଘ୍ର କାମ ଆରମ୍ଭ କରିବା ପାଇଁ ଦାବି କରୁଛୁ ବୋଲି କହିଛନ୍ତି ଅଞ୍ଚଳବାସୀ। ଏମିତିକି ପ୍ଲାଣ୍ଟ କାର୍ଯ୍ୟକାରୀ କରିବା ଦାବିରେ ସ୍ଥାନୀୟ ଲୋକ ଆନ୍ଦୋଳନ କରିବା ପରେ ତ୍ରିପାକ୍ଷିକ ଆଲୋଚନା ପାଇଁ ବୈଠକ ଡକାଯାଇଛି।
498 ଏକର ଜମି ଆମର ମୌଜାର, ସେ ଭିତରେ ମୋର ବି 22 ଏକର ଜମି ଯାଇଛି। ଟୋଟାଲ ମାଟି କାଟି ଦେଇଛି ରେଲୱେ କାମ କରିବି ବୋଲି। ପାଣି ଡ୍ୟାମ୍ ଗୋଟେ ଥିଲା, ପାଣି ଡ୍ୟାମ୍ ଦୁଇଟା ଥିଲା, ପାଣି ଡ୍ୟାମ୍ ଦୁଇଟା ଭାଙ୍ଗି ଦେଇଛି। ଆମେ ଆଶା କରିଥିଲୁ କମ୍ପାନୀ ତ ହେବ, ଏ ଅଞ୍ଚଳ ଗୋଟେ ଡେଭଲପ୍ ହେବ, ପିଲାମାନେ ସବୁ ପାଠଶାଠ ପଢ଼ିକରି କିଏ ଚାକିରି କରିବେ, କିଏ କଣ୍ଟ୍ରାକ୍ଟର କରିବ, କିଏ କୁଲି କରିବ, ଏସବୁ ଯୋଜନା ଥିଲା, ସବୁ ଧୂଳିସାତ ହେଇଯାଇଛି।
ଯେ ବୈଠକରେ ଆମର 17 ତାରିଖରେ ଗୋଟିଏ ଭର୍ଚୁଆଲ ମିଟିଂ କରିବା ପାଇଁ ରାୟଗଡ଼ା କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ତାର ଏଜେଣ୍ଡା କ'ଣ ରଖାଯିବ ଆଗାମୀ 17 ତାରିଖ ଦିନ, ତା ଉପରେ ଆମେ ଆଲୋଚନା କରି 17 ତାରିଖ ଦିନ ଯେଉଁ ବୈଠକ ହେବ ସେଇଟା ଆମର ଏ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିବୁ।
ଆସନ୍ତା 17 ତାରିଖକୁ ଗୋଟେ ମିଟିଂ ରଖିଛୁ ଭର୍ଚୁଆଲ ମୋଡ଼ରେ, ଯାହାଦ୍ୱାରା କି ଲୋକଙ୍କ ଭିତରେ ଯାହା ସନ୍ଦେହ ଅଛି କିମ୍ବା ଯାହା ବି ତାଙ୍କର ଆଶଙ୍କା ଅଛି ତାକୁ କେମିତି ଆମେ ବିମୋଚନ କରିପାରିବା ତାର ପ୍ରୟାସ ଆମେ ଜିଲ୍ଲା ପ୍ରଶାସନ ତରଫରୁ କରୁଛୁ।
କାରଖାନା ସ୍ଥାପନ ହୋଇପାରୁନି, ଫଳରେ ବିସ୍ଥାପିତ ପ୍ରଭାବିତ ଅଞ୍ଚଳରେ ଏବେ ବସା ବାନ୍ଧୁଛି ଆନ୍ଦୋଳନ।
ଏବେ ବୈଠକରେ କ'ଣ ନିଷ୍ପତ୍ତି ହେଉଛି ତାହାକୁ ଅପେକ୍ଷା। ଆଲୋଚନାରୁ ଯଦି କୌଣସି ସୁଫଳ ନ ମିଳେ ତାହେଲେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।